ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଆକ୍ରମଣକୁ ଆମେରିକାର ନିନ୍ଦା। ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏନ୍ଆଇଏ। ସେପରି କାନାଡାରେ ମଧ୍ୟ ଭାରତ ବିରୋଧୀ ଖଲିସ୍ତାନୀ ଗତିବିଧି ବଢ଼ିବାରେ ଲାଗିଛି। କାନାଡାରେ ରହୁଥିବା ଭାରତର କୂଟନୀତିଜ୍ଞଙ୍କ ବିରୋଧରେ ସେଠାରେ ବିଭିନ୍ନ ପ୍ରଚାରପତ୍ର ମାଧ୍ୟମରେ ଏମାନେ ଧମକ ଚମକ ଦେବା ଆରମ୍ଭ କରିଛନ୍ତି। ଆଉ ଏହାକୁ ନେଇ ଭାରତ କ୍ଷୁବ୍ଧ। ନୂଆଦିଲ୍ଲୀରେ କାନାଡାର ହାଇ କମିଶନକୁ ସମନ କରିଛି ଭାରତ। ହରଦୀପ ସିଂ ନିଜର ମୃତ୍ୟୁ ପରେ ଏହାକୁ ନେଇ ଖଲିସ୍ତାନୀ ଅଧିକ ହିଂସ୍ର ହୋଇପଡ଼ିଛନ୍ତି। କାନାଡା ଏବଂ ଅଷ୍ଟ୍ରେଲିଆରେ ବିଭିନ୍ନ ପୋଷ୍ଟର ଦ୍ୱାରା ଭାରତୀୟ କୂଟନୀତିଜ୍ଞମାନଙ୍କୁ ଧମକ ଦିଆଯାଉଛି। ଏ ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି। ଇସ୍ରାଏଲୀ ସେନା ସୋମବାର ୱେଷ୍ଟ ବ୍ୟାଙ୍କର ଜେନିନ୍ ସହର ଉପରେ ଡ୍ରୋନ୍ ଆକ୍ରମଣ କରିଛି। ୱେଷ୍ଟ ବ୍ୟାଙ୍କରେ ଗତ 20 ବର୍ଷ ମଧ୍ୟରେ ହୋଇଥିବା ଏହି ବଡ଼ ଧରଣର ଆକ୍ରମଣରେ ଅତି କମରେ 8 ଜଣ ପାଲେସ୍ତିନୀୟଙ୍କର ମୃତ୍ୟୁ ଘଟିଛି। ଶରଣାର୍ଥୀ ଶିବିର ମଧ୍ୟରେ ଯାହା ଚାଲିଛି ତାହା ବାସ୍ତବତଃ ଯୁଦ୍ଧ ବୋଲି ଜଣେ ପାଲେସ୍ତିନୀୟ ଆମ୍ବୁଲାନ୍ସ ଡ୍ରାଇଭର ଖଲିଦ କହିଛନ୍ତି। ଶିବିରକୁ ଟାର୍ଗେଟ କରି ଆକାଶମାର୍ଗରୁ ଇସ୍ରାଏଲ ଆକ୍ରମଣ କରୁଛି। ସକାଳେ ସହରରେ ଅତି କମରେ 6ଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ସହରର ପ୍ରାୟ ଅଧ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ 14,000 ପାଖାପାଖି ଶରଣାର୍ଥୀ ବାସ କରୁଛନ୍ତି। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋ ସହଯୋଗକୁ ମଜବୁତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତିନି ଦେଶ ବ୍ରିଟେନ, ଲିଥୁଆନିଆ ଏବଂ ଫିନଲାଣ୍ଡ ପରିଦର୍ଶନ କରିବାକୁ ୟୁରୋପ ଯିବେ। ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଜୁଲାଇ 9-13 ଗସ୍ତ ସମୟରେ ରାଷ୍ଟ୍ରପତି ବାଇଡେନ୍ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଥମେ ବ୍ରିଟେନର ଲଣ୍ଡନ ଗସ୍ତ ଯାଇ ରାଜା ଚାର୍ଲସ ତୃତୀୟ ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିବେ। ଆଉ ଏହାପରେ 74ତମ ନାଟୋ ସମ୍ମିଳନୀରେ ସାମିଲ ହେବା ପାଇଁ ସେ ଜୁଲାଇ 11ରୁ 12 ପର୍ଯ୍ୟନ୍ତ ଭିନିୟସ୍, ଲିଥୁଆନିଆ ଯାତ୍ରା କରିବେ। ଏହାପରେ ଆମେରିକା ନର୍ଡିକ୍ ନେତାଙ୍କର ସମ୍ମିଳନୀ ପାଇଁ ହେଲସିଙ୍କି, ଫିନଲାଣ୍ଡର ଗସ୍ତ କାର୍ଯ୍ୟକ୍ରମର ମଧ୍ୟ ସୂଚନା ରହୁଛି। ଦକ୍ଷିଣ ପଶ୍ଚିମ ଜାପାନର ତିନିଟି ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବାରୁ 3,60,000 ଅଧିକ ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ନିଜ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ନିବେଦନ କରିଛି। ସ୍ଥାନୀୟ ଅଧିକାରୀ କହିଛନ୍ତି, ସୋମବାର ଜାପାନ ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ଅତ୍ୟଧିକ ବର୍ଷା କାରଣରୁ ୟାମାତୋ ଦେଇ ଯାଇଥିବା ଏକ ଛୋଟ ନଦୀରେ ପୋଲ ଭାଙ୍ଗି ଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି କ୍ୟୁମାମୋଟୋ ସହରରେ ପ୍ରାୟ 3,60,000 ଲୋକଙ୍କୁ ଘର ଖାଲି କରିବାକୁ କୁହାଯାଇଛି।
Channels.
ଶ୍ରାବଣରେ ସକ୍ରିୟ ହେବ ମୌସୁମୀ, ହେଲେ ବଡ଼ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ପାଗରେ ପରିବର୍ତ୍ତନ ଆସିବା ସହିତ ଆସନ୍ତା 10 ଦିନ ରାଜ୍ୟରେ ଭଲ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏକ ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପର ରୂପ ନେଇପାରେ। ସେହିପରି 9 କିମ୍ବା 10ରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରର ରୂପ ନେବ, ହେଲେ ଏହା ଦୁର୍ବଳ ରହିବ। ଫଳରେ ଶ୍ରାବଣରେ ଯେତିକି ବର୍ଷା ହେବା କଥା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ଭଲ ବର୍ଷା ହେବ। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ। ମେକ୍ସିକୋର ଦକ୍ଷିଣ ଭାଗରେ ଥିବା ଏକ ସହରର ମେୟର ଲୋକଙ୍କ ଭଲ ପାଇଁ ଏକ କୁମ୍ଭୀରକୁ ବାହା ହୋଇଛନ୍ତି। ସାନ୍ ପେଡ୍ରୋ ହୁଆମେଲୁଲା ସହରର ମେୟର ଭିକ୍ଟର ହ୍ୟୁଗୋ ଏଭଳି ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ଯେଉଁ ମାଇ କୁମ୍ଭୀରକୁ ବାହା ହୋଇଛନ୍ତି, ତାହାର ନାମ ଆଲିସିସିଆ ଏଡ୍ରିଆନା। ସହର ଲୋକଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବା ନିମନ୍ତେ ଏଭଳି ବିବାହ କାର୍ଯ୍ୟକ୍ରମ ହୋଇଛି। ଆମେ ପରସ୍ପରକୁ ଭଲ ପାଉଥିବାରୁ ମୁଁ ଏଭଳି ଦାୟିତ୍ୱ ନିର୍ବାହ କରିଛି। ବିନା ପ୍ରେମରେ ବିବାହ ହୋଇପାରିବନି ବୋଲି ମେୟର କହିଛନ୍ତି। ଏ ପ୍ରକାର କୁମ୍ଭୀର ସାଧାରଣତଃ ଉକ୍ତ ଅଞ୍ଚଳରେ ଦେଖାଯାଇଥାନ୍ତି। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ଏଠାରେ ରହିଆସିଛି। କୁମ୍ଭୀରକୁ ନୂଆ ପୋଷାକ ପିନ୍ଧାଯାଇଥାଏ। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କୁମ୍ଭୀରର ପାଟିକୁ ବନ୍ଦ କରାଯାଇଥାଏ। ଏହାପରେ କୁମ୍ଭୀରକୁ ବିବାହ ପାଇଁ ଧଳା ପୋଷାକ ପିନ୍ଧାଇ ବିବାହ ହଲ୍କୁ ନିଆଯାଇଥାଏ। ଦୁଇଟି ସଂସ୍କୃତିର ମିଳନକୁ ପାଳିବା ପାଇଁ ଏହି ଉତ୍ସବକୁ ପାଳନ କରାଯାଉଥିବା ସେ କହିଛନ୍ତି। ଆମେରିକାରୁ F-35 ଯୁଦ୍ଧ ବିମାନର ତୃତୀୟ ସ୍କ୍ୱାଡ୍ରନ୍ କ୍ରୟ କରିବାକୁ ଇସ୍ରାଏଲ ଏକ ଚୁକ୍ତି ଅନୁମୋଦନ କରିଛି। ଏହି ବିମାନ କ୍ରୟ ପାଇଁ ଇସ୍ରାଏଲ 3 ବିଲିୟନ ଡଲାର ଖର୍ଚ୍ଚ କରିବ। ଲକହେଡ୍ ମାର୍ଟିନ ନିର୍ମିତ ବିମାନର ଏହି ବ୍ୟାଚ୍ ସହିତ ଇସ୍ରାଏଲ ବାୟୁସେନାରେ 25 ନୂଆ ବିମାନ ସହିତ F-35 ବିମାନ ସଂଖ୍ୟା 75କୁ ବୃଦ୍ଧି ପାଇବ। ଏହି ଚୁକ୍ତିରେ ଆମେରିକାର ଆର୍ଥିକ ସହାୟତା ବ୍ୟବହାର କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଆମେରିକାର ସାମରିକ ସହାୟତା ପାଇଁ ଏକ ଢାଞ୍ଚା ପ୍ରଦାନ କରି ଇସ୍ରାଏଲ ଏବଂ ଆମେରିକାର 2016ରେ 10 ବର୍ଷର 38 ବିଲିୟନ ଡଲାରର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏ ସହାୟତା ମୁଖ୍ୟତଃ ଆମେରିକାର ବୈଦେଶିକ ସାମରିକ ଅର୍ଥ ପ୍ରଦାନ କାର୍ଯ୍ୟକ୍ରମ ଏବଂ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଭଳି ମିଳିତ ପ୍ରକଳ୍ପଗୁଡ଼ିକରେ ଆମେରିକାର ପ୍ରତିରକ୍ଷା ବିଭାଗ ଅଂଶଗ୍ରହଣ ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ଇଣ୍ଟରନେଟ୍ ଯୁଗରେ ଲୋକଙ୍କ ମଧ୍ୟରେ ବହି ପ୍ରତି ଆଗ୍ରହ ଦ୍ରୁତ ଗତିରେ କମିଯାଉଛି। ଲାଇବ୍ରେରୀଗୁଡ଼ିକର ଅଦରକାରୀ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଦକ୍ଷିଣ କୋରିଆ ନିଜ ଲୋକଙ୍କୁ ପୁସ୍ତକ ସହିତ ଯୋଡ଼ିବା ପାଇଁ ଅଭିନବ ପ୍ରୟାସ କରିଛି। ଏହି ଅଭିଯାନରେ ସରକାରଙ୍କର ଧ୍ୟାନ ନୂତନ ପିଢ଼ି ଉପରେ ରହିଛି। ସେମାନେ ଲାଇବ୍ରେରୀ ଯିବା ପରିବର୍ତ୍ତେ ମଲ୍ ଯିବାକୁ ପସନ୍ଦ କରୁଛନ୍ତି। ଏ କାରଣରୁ ସରକାର ମଲ୍ରେ ଲାଇବ୍ରେରୀ ନିର୍ମାଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସିଓଲର ସର୍ବବୃହତ କୋଏକ୍ସ ମଲ୍ରେ ଏଭଳି ଏକ ବଡ଼ ଲାଇବ୍ରେରୀ ଖୋଲାଯାଇଛି, ଯେଉଁଠାରେ ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ପଢ଼ିବାକୁ ଆସୁଛନ୍ତି। ମଲ୍ରେ ଖୋଲାଯାଇଥିବା ଏ ଲାଇବ୍ରେରୀର ନାମ ହେଉଛି ଷ୍ଟାରଫିଲ୍ଡ ଲାଇବ୍ରେରୀ। ବର୍ତ୍ତମାନ ଏଥିରେ ପ୍ରାୟ 3 ଲକ୍ଷ ପୁସ୍ତକ ଅଛି। ଏ ପୁସ୍ତକଗୁଡ଼ିକ ମଧ୍ୟରୁ ଅଧିକାଂଶ କୋରିଆ ଭାଷାରେ ଥିବାବେଳେ ପ୍ରାୟ 10,000 ପୁସ୍ତକ ଇଂରାଜୀ ଭାଷାରେ ମଧ୍ୟ ରହିଛି। ଅପେକ୍ଷାକୃତ ଅଧିକ ଆକର୍ଷଣୀୟ ହେଉଛି ଲାଇବ୍ରେରୀ। ଏହାକୁ ଦୂରରୁ ଦେଖି ଲୋକମାନେ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ସପିଂ ପରେ ଲୋକମାନେ ଏଠାକୁ ଆସି କିଛି ସମୟ ବହି ପଢ଼ୁଛନ୍ତି। ଅନ୍ୟ ଲାଇବ୍ରେରୀଗୁଡ଼ିକ ପରି ପଢ଼ିବା ପାଇଁ ଏଠାରେ ଟେବୁଲ ଏବଂ ଚେୟାର ଅଛି। ଲାଇବ୍ରେରୀରେ କାର୍ଯ୍ୟ କରୁଥିବା ଜଣେ ସ୍ଥାନୀୟ କର୍ମଚାରୀ କହିଛନ୍ତି, ଏହା ପ୍ରାୟ 7 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଫ୍ରାନ୍ସର ସ୍ଥିତି ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଅଳ୍ପ କିଛି ସ୍ଥାନରେ ବିକ୍ଷୋଭକାରୀଙ୍କର ନାରାବାଜି ଦେଖାଦେଇଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ଗିରଫ କରାଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାରେ ପୋଲିସ ଛାଉଣି କରାଯାଇଛି। ଅନ୍ୟପକ୍ଷରେ ବିକ୍ଷୋଭଜନିତ ହିଂସା ଓ ଲୁଟ୍ ବିରୋଧରେ ଟାଉନ୍ ହଲ୍ ସମ୍ମୁଖରେ ରାଲି କରାଯିବା ନେଇ ମେୟରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ଆୟତ୍ତକୁ ଆସିବା ନେଇ ମେୟର କହିଛନ୍ତି, ନହେଲଙ୍କ ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଥିବା ବିକ୍ଷୋଭକାରୀଙ୍କ ଦ୍ୱାରା ହେଉଥିବା ହିଂସା କମିଛି। ସାରା ଦେଶରେ ବିଶୃଙ୍ଖଳା ସୃଷ୍ଟି କରିଥିବା ବିକ୍ଷୋଭକୁ ଅଣଦେଖା କରାଯାଇପାରିବ ନାହିଁ। ବିକ୍ଷୋଭ ଯୋଗୁଁ ଭିଡ଼ ଜମୁଥିବା ସ୍ଥାନର ଦୋକାନ ଭାଙ୍ଗି ବହୁ ଜିନିଷ ଚୋରି କରାଯାଇଥିବା ମେୟର କହିଛନ୍ତି। ଶନିବାର ପୋଲିସ 700 ବିକ୍ଷୋଭକାରୀଙ୍କୁ ଗିରଫ କରିଥିବା ବେଳେ ରବିବାର 150 ଜଣ ଗିରଫ ହୋଇଥିଲେ। ଅନ୍ୟପକ୍ଷରେ ନହେଲଙ୍କ ଜେଜେମା ହିଂସା ଶେଷ କରିବାର ଅନୁରୋଧ କରିଛନ୍ତି। ପ୍ରତିବାଦକାରୀମାନେ ସ୍କୁଲ ବସ୍ ଜାଳି ଦେଉଥିବା ବେଳେ ଏପରି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସେ କହିଥିଲେ। ତେବେ ଜୁଲାଇ 1ରେ ନହେଲଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କିଛି ବର୍ଷର ଅନ୍ତର ପରେ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ। ଏନେଇ ଅକ୍ଷୟ ନିକଟରେ ତାଙ୍କର ଆଗାମୀ ଫିଲ୍ମ OMG 2ର ପୋଷ୍ଟର ରିଲିଜ୍ କରିଛନ୍ତି, ଯେଉଁଥିରେ ତାଙ୍କୁ ଶିବଙ୍କ ଭୂମିକାରେ ଦେଖିବାକୁ ମିଳିଛି। ମୁଭିଟି ଅଗଷ୍ଟ 11ରେ ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। କିଛି ଦିନରେ ସିନେମାର ଟିଜର ରିଲିଜ୍ ହେବ ବୋଲି ଅକ୍ଷୟ ସୂଚନା ଦେଇଛନ୍ତି। ଶିବଙ୍କ ଜଟା ଓ ତିଳକ ଲଗାଇଥିବା ଦେଖିବାକୁ ମିଳିଛି। ଫିଲ୍ମଟି ବ୍ୟଙ୍ଗାତ୍ମକ କମେଡି ଡ୍ରାମା ଉପରେ ଆଧାରିତ। ଏଥିରେ ଭାରତୀୟ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ପିଲାଙ୍କ ଉପରେ କିପରି ପରୀକ୍ଷାର ପ୍ରେସର ଏବଂ କଲେଜ ଆଡମିସନ କରୁଛନ୍ତି ତାକୁ ଦର୍ଶାଯାଇଛି। ଏଥିରେ ଆଧ୍ୟାତ୍ମିକ ବିଷୟବସ୍ତୁ ମଧ୍ୟ ରହିଛି। ଅମିତ ରାୟଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅକ୍ଷୟଙ୍କ ସହିତ ଅଭିନେତ୍ରୀ ୟାମି ଗୌତମଙ୍କୁ ଦେଖିବାକୁ ମିଳିବ। OMG 2012ରେ ରିଲିଜ୍ ହୋଇଥିବା ବେଳେ ସିନେମାର ଦ୍ୱିତୀୟ ଭାଗରେ 11 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। ଅକ୍ଷୟଙ୍କୁ ଶେଷ ଥର ପାଇଁ 2020ରେ ଫିଲ୍ମ ଲକ୍ଷ୍ମୀରେ ଦେଖିବାକୁ ମିଳିଥିଲା। ସେ 1991ରେ ପ୍ରଥମ ସିନେମା ଜଗତରେ ପାଦ ଦେଇଥିଲେ। ଏହା ପରଠାରୁ ତାଙ୍କୁ ଅନେକ ସଫଳତା ମିଳିଛି। ଅଧିକାଂଶ କମେଡି ଫିଲ୍ମ ପାଇଁ ସେ ଅଧିକ ଲୋକପ୍ରିୟ ହୋଇପାରିଛନ୍ତି। ଏହା ବ୍ୟତୀତ ସେ ଅନେକ ଫିଲ୍ମରେ ପ୍ରଯୋଜନା ଭାର ମଧ୍ୟ ସମ୍ଭାଳିଛନ୍ତି। ଅନେକ ଟିଭି ଶୋରେ ମଧ୍ୟ ନଜର ଆସିଛନ୍ତି। RRR ମୁଭିର ଆକ୍ଟର ରାମଚରଣ ତଥା ସାଉଥ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ରାମଚରଣ ଏବେ ଖୁବ୍ ଚର୍ଚ୍ଚାରେ। ଦୀର୍ଘ 11 ବର୍ଷ ପରେ ପିତା ହୋଇଥିବା ଅଭିନେତା ଏବେ ଏକ ଲକ୍ଜୁରୀ ବଙ୍ଗଳା କିଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସାଉଥ୍ ଷ୍ଟାର ରାମଚରଣ ତାଙ୍କର ପତ୍ନୀ ଉପାସନା ନିକଟରେ ହାଇଦ୍ରାବାଦରେ ଏକ ନୂଆ ଘର କିଣିଛନ୍ତି। ନୂଆ ଘର ଖୁବ୍ ସୁନ୍ଦର ହୋଇଥିବା କୁହାଯାଉଛି। ଅଭିନେତାଙ୍କର ଏ ଘର ହାଇଦ୍ରାବାଦର ଜୁବଲି ହିଲ୍ସରେ ଅବସ୍ଥିତ। ଏହା ଏକଦମ ମଡର୍ଣ୍ଣ ଷ୍ଟାଇଲରେ ନିର୍ମାଣ କରାଯାଇଛି। ଏହାକୁ ପ୍ରସିଦ୍ଧ ଡିଜାଇନର ତରୁଣ ତହଲିଆନି ଡିଜାଇନ୍ କରିଛନ୍ତି। ରାମଚରଣଙ୍କର ଏହି ଘର 25,000 ବର୍ଗଫୁଟରେ ତିଆରି କରାଯାଇଛି। ଏଥିରେ ସେ ଓ ତାଙ୍କ ପରିବାର ସହିତ ରହୁଛନ୍ତି। ଏଥିରେ ଜିମ୍ ସହିତ ବହୁ ଅତ୍ୟାଧୁନିକ ସୁବିଧା ଥିଲେ ବି ପରମ୍ପରାକୁ ଭୁଲି ନାହାନ୍ତି ଅଭିନେତା। ଏହା ଆଧୁନିକତା ସହିତ ପରମ୍ପରାର ସଙ୍ଗମ ବୋଲି କୁହାଯାଉଛି।
ଏଥିରେ ଗ୍ରିନେରୀକୁ ବିଶେଷ ଧ୍ୟାନ ଦିଆଯାଇଛି। ଏ ବଙ୍ଗଳାରେ ଏକ ବଡ଼ ଗାର୍ଡେନ୍ ଥିବାବେଳେ ଇଣ୍ଟିରିୟରରେ ବି ଗ୍ରିନେରୀକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଏକ ସୁନ୍ଦର ପୂଜାଘର ରହିଛି। କୁହାଯାଉଛି କି ରାମଚରଣ ଏବଂ ଉପାସନାଙ୍କର ହାଇଦ୍ରାବାଦରେ ଏ ଘରକୁ 30 କୋଟି ଟଙ୍କାରେ କ୍ରୟ କରାଯାଇଛି। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ମୁମ୍ବାଇର ଏକ ବାନ୍ଦ୍ରା ୱେଷ୍ଟରେ ଏକ ନୂଆ ବିଳାସପୂର୍ଣ୍ଣ ଘର କିଣିଛନ୍ତି। ସେହି ଘର ପାଲ୍ ହିଲ୍ ଅଞ୍ଚଳରେ ଅବସ୍ଥିତ, ଯେଉଁଠାରେ ବହୁ ବଲିଉଡ୍ ଷ୍ଟାର ବି ରହୁଛନ୍ତି। ରିପୋର୍ଟ ଅନୁଯାୟୀ ଜାକ୍ଲିନ୍ଙ୍କ ନୂଆ ଘରେ ଏକ ଫୁଲ୍ ଜିମ୍ ଏବଂ ସୁନ୍ଦର କୋଠରୀ ସବୁ ରହିଛି। ରଣବୀର କପୁର, ଆଲିଆ ଭଟ୍ଟ, କରୀନା କପୁର, ସୈଫ ଅଲି ଖାନଙ୍କ ଭଳି ଷ୍ଟାର ଜାକ୍ଲିନ୍ଙ୍କ ଘର ନିକଟରେ ରହୁଛନ୍ତି। ଦୀପିକା ପାଦୁକୋନ, ରଣବୀର ସିଂ ଖୁବ୍ ଶୀଘ୍ର ଅଞ୍ଚଳକୁ ଯିବେ, ଯଦିଓ ସେମାନଙ୍କ ଘର ତିଆରି ସରିନାହିଁ। ଜାକ୍ଲିନ୍ଙ୍କ ନୂଆ ଘର ପାଲ୍ ହିଲ୍ର ନାଭରୋଜ ବିଲ୍ଡିଂରେ ଅଛି। ବିଲ୍ଡିଂରେ ସମସ୍ତ ଘର 1119 ବର୍ଗ ଫୁଟ ଏବଂ 1557 ବର୍ଗ ଫୁଟ କାର୍ପେଟ୍ ଏରିଆରେ ତିଆରି। ସମସ୍ତ ଆପାର୍ଟମେଣ୍ଟ 3 BHK ଏବଂ 4 BHK, ଯାହାର ମୂଲ୍ୟ 12 କୋଟି। ଘର ବ୍ୟତୀତ ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଗଲେ ଏକ କ୍ଲବ୍ ହାଉସ୍, ସୁଇମିଂ ପୁଲ୍ ଏବଂ ଜିମ୍ ସୁବିଧା ମଧ୍ୟ ଅଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖବର। ସିଆର୍ଏସ୍ ରିପୋର୍ଟରେ ବଡ଼ ଖୁଲାସା। ରିପୋର୍ଟରେ 38 ପୃଷ୍ଠାରେ ରହିଛି ଯେ ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ସିଗ୍ନାଲ ଓ ଟେଲିକମ୍ ବିଭାଗର ଅବହେଳା ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଲା। ଭୁଲ ୱାରିଂ ଏବଂ କେବୁଲରେ ତ୍ରୁଟି ଥିଲା। ଏପରିକି ସିଗ୍ନାଲିଂ ସର୍କିଟ୍ ଅଲ୍ଟରନେସନରେ ମଧ୍ୟ ତ୍ରୁଟି ଥିଲା। ଏକଥା ଷ୍ଟେସନ ମାଷ୍ଟର ଜଣାଇଥିଲେ ଦୁର୍ଘଟଣା ଏଡ଼ାଯାଇ ପାରିଥାନ୍ତା। ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ, ପରିଚାଳନାରେ ଜଡ଼ିତ ବିଭିନ୍ନ ସ୍ତରରେ ତ୍ରୁଟି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଡିସ୍କନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4ଟା 20ରେ, ରିକନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4ଟା 50ରେ। ମାତ୍ର 30 ମିନିଟ୍ରେ କାମ ହୋଇଥିବା ନେଇ ଡକୁମେଣ୍ଟ କହୁଛି, କିନ୍ତୁ ଏହାପରେ ବି ପଶ୍ଚିମ କ୍ୟାବିନ କାମ ଚାଲିଥିବା ସୂଚନା ମିଳିଛି। ଏସବୁ ଦିଗକୁ ଦେଖିଲେ ବାହାନଗା ଦୁର୍ଘଟଣା ପଛରେ ରହିଥିଲା ତ୍ରୁଟି ଏବଂ ସାଂଘାତିକ ଅବହେଳା। ଏହି ଅବହେଳା ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ 290ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି, ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଏଥିପାଇଁ କେଉଁମାନେ ଦାୟୀ, ସେସବୁର ଟେକ୍ନିକ୍ ତଦନ୍ତ କରାଯାଉଛି। ମହାପ୍ରଭୁଙ୍କ ନାଁରେ ପୁଣି ଅନଲାଇନ୍ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏଁ ଲମ୍ବିଛି ଠକେଇର ଚେର। ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ନାଁରେ ଠକେଇ କରାଯାଉଛି। ଶାଳଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଠକେଇ ଚାଲିଛି। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହିତ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ଶ୍ରୀଜୀଉଙ୍କର ଶୃଙ୍ଗାର ପୂଜା ପାଇଁ 4500 ଟଙ୍କା ବା $59, ତିନି ବିଗ୍ରହଙ୍କର ପୂଜା କଲେ 11,500 ଟଙ୍କା, ତିନି ବିଗ୍ରହଙ୍କର ଗୋଟିଏ ଦିନରେ ତିନି ଜଣ ପୂଜକଙ୍କ ଦ୍ୱାରା ପୂଜା କରାଇଲେ 12,100 ଟଙ୍କା ବା $159 ଲାଗିବ। ପୁଣି ପୂଜାକୁ ଭିଡ଼ିଓରେ ଦେଖାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏନେଇ ପୁରୀ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ଉତ୍ସବ ଆପ୍ ବିରୋଧରେ ଏଭଳି ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଭିଯୋଗ କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। ପାତାଳୀ ଶ୍ରୀକ୍ଷେତ୍ର ହେବ ବିକାଶ। ଅନ୍ୟ ମନ୍ଦିର ଭଳି ବୀର ମହାରାଜପୁରର ଉଲୁଣ୍ଡାରେ ଥିବା ପାତାଳୀ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯିବ। ଆଜି ହେଲିକପ୍ଟର ଯୋଗେ ବୀର ମହାରାଜପୁରରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ସ୍ୱାଗତ କରାଯାଇଛି। ଉଲୁଣ୍ଡା କଲେଜ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ ଭିକେ ପାଣ୍ଡିଆନ। ଏଥିସହିତ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ଚଢ଼େଇ ପଙ୍କରେ ଚାଲିଥିବା ମେଗା ଲିଫ୍ଟ ପଏଣ୍ଟ ବୁଲି ଦେଖିଛନ୍ତି 5ଟି ସଚିବ। ପରେ ସୋନପୁର ଭୀମଭୋଇ ସମାଧିପୀଠକୁ ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଡୁଙ୍ଗୁରିପାଲି ବ୍ଲକର ସହଲାରେ ସାଧାରଣ ସଭା ଆୟୋଜନ କରାଯାଇଛି। ଅପରାହ୍ନରେ ସୋନପୁର ସୁରେଶ୍ୱରୀ ମନ୍ଦିର ପରିଦର୍ଶନ ସହିତ ମହିଳା ଗୋଷ୍ଠୀ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଭିକେ ପାଣ୍ଡିଆନ। ବୌଦ୍ଧ ସତ୍ସଙ୍ଗ ମନ୍ଦିର ପଛପଟ ମହାନଦୀ କୂଳରେ ଏକ ଅଜଣା ବ୍ୟକ୍ତିର ଶବ ଉଦ୍ଧାର। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଶୌଚ ପାଇଁ ଯାଇଥିବା ବେଳେ ଶବଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ମୁକୁଳା ଶିମିଳିପାଳକୁ ସୁରକ୍ଷା ଦେବେ ପୋଲିସ। ଶିମିଳିପାଳ ସୁରକ୍ଷା ପାଇଁ ବନ ବିଭାଗ ସହିତ ମିଳିତ ଭାବରେ କାର୍ଯ୍ୟ କରୁଛି ପୋଲିସ। 24 ଘଣ୍ଟା ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ମିଳିତ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁଛି। ଶିମିଳିପାଳ ଅଭୟାରଣ୍ୟରେ ଏକ ମାସ ମଧ୍ୟରେ 2 ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିବା ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଶିମିଳିପାଳ ଭିତରେ କାର୍ଯ୍ୟ କରିବେ। ବିଭିନ୍ନ ସୂତ୍ରରୁ 200ରୁ 250 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଖୋଜିବା ପାଇଁ ଟିମ୍ କାମ କରିବ। ଶିମିଳିପାଳ ଭିତରେ ଥିବା ବେଆଇନ ଅସ୍ତ୍ରଶସ୍ତ୍ର କାରଖାନା ଉପରେ ମଧ୍ୟ ନଜର ରଖିବ। ଜଙ୍ଗଲକୁ ନଷ୍ଟ କରିବା, ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ବ୍ୟକ୍ତି ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଏସ୍ପି। 16 ଦଫା ଦାବି ନେଇ ପୋଲିସ ଡିଜିଙ୍କୁ ଭେଟିଲେ ସିଏସ୍ଏନ୍ଆର୍ ସଂଗଠନ। ରାଜ୍ୟରେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୌଳିକ ସମସ୍ୟା ଉପରେ ଜାତୀୟ ସ୍ତରରେ ଏକ ସର୍ଭେ ମଧ୍ୟ କରାଯାଇଥିଲା।
ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ମହିଳା ପୋଲିସ କର୍ମଚାରୀମାନେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାର ଶିକାର ହେଉଛନ୍ତି। ସର୍ଭେ ପରେ ଯାହା ନିର୍ଯାସ ଥିଲା ତାକୁ କିଭଳି ପାଳନ କରାଯାଇପାରିବ, ସେ ନେଇ ଡିଜିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି ଏ ସଂଗଠନ। କେତେବେଳେ ଚୋରି ହେଉଛି ତ ଆଉ କେଉଁଠି ରାସ୍ତାରେ ଅଟକାଇ ଲୁଟି ନେଉଛନ୍ତି ଲୁଟେରା। ଲୁଟେରାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ସ୍ଥିତି ଏମିତି ଯେ ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ନିକଟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ବାପା ମାଙ୍କୁ ଘାଟିକିଆ ରାସ୍ତାରେ ଆକ୍ରମଣ କରି ଲୁଟ୍ କରିଥିଲେ ଚୋର। ସେହିପରି ରଥଯାତ୍ରା ବେଳେ ଭୁବନେଶ୍ୱର ୟୁନିଟ୍ 6 ଆଇଆର୍ସିରେ ଆଇଭିଆର୍ରେ ଥିବା ବିଧାନସଭା ଏଏସ୍ଓ ପ୍ରଣବ ପଣ୍ଡାଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। କବାଟ ଭାଙ୍ଗି ଲୁଟେରାମାନେ ଘରେ କଳାକନା ବୁଲାଇ ଦେଇଥିଲେ। ବାଇକ୍, ଟିଭି, ସୁନା ସହିତ ଥିବା ଘଣ୍ଟା, ଫୋନ୍, ସୁନା ଅଳଙ୍କାର ଆଦି ଲୁଟ୍ କରି ଚମ୍ପଟ ମାରିଥିଲେ। ଲୁଟେରାମାନେ ଲୁଟ୍ କରି ଚାଲିଥିବା ବେଳେ ପୋଲିସ।